ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ।
ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ତିନୋଟି ରାଶି ସମ୍ପର୍କରେ ଜାଣିବା, ଯେଉଁ ତିନୋଟି ରାଶିର ପୁରୁଷ ନିଜ ସ୍ତ୍ରୀଙ୍କୁ ରାଣୀ ପରି ରଖିଥାନ୍ତି। ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ମହିଳା ଚାହିଁଥାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଦୁନିଆରେ ସବୁଠୁ ଅଧିକ ଭଲ ପାଆନ୍ତୁ। ଏହା ସହିତ ସବୁ ପତ୍ନୀ ଚାହାନ୍ତି ସ୍ୱାମୀ ତାଙ୍କ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କିନ୍ତୁ ସେହିପରି କିଛି ବ୍ୟକ୍ତି ତାଙ୍କ ପତ୍ନୀଙ୍କର ବିଲକୁଲ ଧ୍ୟାନ ରଖନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଏପରି ତିନି ପୁରୁଷଙ୍କ ରାଶି ବିଷୟରେ କହିବାକୁ ଯାଉଛୁ, ଯିଏ ନିଜର ପତ୍ନୀକୁ ଖୁବ୍ ଭଲ ପାଆନ୍ତି। ପ୍ରଥମେ ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ଲୋକ ନିଜ ପତ୍ନୀକୁ ରାଣୀ କରି ରଖିଥାନ୍ତି। ତାଙ୍କର ସମସ୍ତ ଇଚ୍ଛା ପୂରା କରିଥାନ୍ତି। ଖାଲି ତାହା ନୁହଁ, ପତ୍ନୀଙ୍କୁ ଖୁବ୍ ଭଲ ପାଇବା ସହ ସମ୍ମାନ ମଧ୍ୟ ଦେଇଥାନ୍ତି। ଦ୍ୱିତୀୟରେ ବୃଷ ରାଶି। ଏହି ରାଶିର ପୁରୁଷ ନିଜ ପତ୍ନୀଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ଖୁବ୍ ରୋମାଣ୍ଟିକ୍ ହେବା ସହ ନିଜ ପତ୍ନୀକୁ ଖୁବ୍ ଭଲ ପାଇଥାନ୍ତି। ଏପରିକି ନିଜ ସାଥୀଙ୍କ ପ୍ରତି ଖୁବ୍ କେୟାରିଂ ରଖିଥାନ୍ତି। ତୃତୀୟରେ ମୀନ ରାଶି। ଏହି ରାଶିର ବ୍ୟକ୍ତି ପତ୍ନୀଙ୍କୁ ସବୁ ପ୍ରକାରର ସୁଖ ଦେଇଥାନ୍ତି। ତାଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ସବୁବେଳେ ସାହାଯ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ପୁରୁଷ ସବୁବେଳେ ପତ୍ନୀଙ୍କୁ ସବୁ ପ୍ରକାରର ଖୁସି ଦେବାକୁ ଚେଷ୍ଟା କରିଥାନ୍ତି।
ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha Tips.